ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ପ୍ରିୟାଂଶ ବାପା କ୍ଷୀର ଆଣିବା ପାଇଁ ଯାଇଥିଲେ। କ୍ଷୀର ନେଇକି ଆସୁ ଆସୁ ଦୁଇଟା ମାଛ ନେଇକି ଆସି ଯାଇଥିଲେ। ମାଛ ଧରିକି ମୁଁ ବସିଗଲି ଆଜି କାଟିବା ପାଇଁ। ମୁଁ ତ କାଟେନି, କାହିଁକିନା ବୋଉ ସବୁବେଳେ ପାଇଁ କାଟନ୍ତି। ବାହାଘର ପୂର୍ବରୁ ବି ମାଆ କାଟେ, ମୁଁ କେବେ କାଟେନି। ମୁଁ କାଟିବାର ଦେଖିଛି ତାଙ୍କୁ, ଦେଖି ଦେଖିଆ ଧୀରେ ଧୀରେ ଶିଖୁଛି ବି। ମାଛ ରଖିଦେଇକି ଗାଧେଇକି ଆସିକି ଧୋଇ ଧୁଆଇକି ମାଛ ପ୍ରିପାରେସନ୍ରେ ଲାଗିଗଲି। ବୋଉ ଭାତ ବସାଇ ଦେଇଥିଲେ। ମୁଁ ଭାତକୁ ଆଗେ ଭଲସେ ଗାଳିଦେଲି। ବୋଉ ମାଛ ପାଇଁ ପ୍ରିପେୟାର କରିଦେଇଥିଲେ, ଆଳୁ ଭାଜିକି ରଖିଦେଇଥିଲେ। ମୁଁ ଗୋଟେ ଭଲ ତରକାରୀଟେ ରାନ୍ଧିଦେଲି। ରାନ୍ଧି ଦେଇକି ଗଲି ଧଣିଆ ପତ୍ର ଆଣିତେ ବାଡ଼ିକି। ଧଣିଆ ପତ୍ର ବୋଉ ସବୁ କାଟିକି ନେଇ ଆସିଥିଲେ। ତାପରେ ଆମ ପ୍ରିୟାଂଶର ମୋର ସମସ୍ତେ ମିଶିକି ଆମେ ଭାତ ଖାଇଦେଲୁ। ବହୁତ ଜୋରେ ଭୋକ ଲାଗିଥିଲା, କାହିଁକିନା ସକାଳୁ ମୁଁ ଆଜି କିଛି ଖାଇନି କି। ଟିକେ ରେଷ୍ଟ ନେଲି, ଭଲସେ ନିଶ୍ୱାସ ମାରିଲି। ତାପରେ ଗଲି କପଡ଼ା ସବୁ ଶୁଖେଇବା ପାଇଁ ବାହାରକୁ। ବାହାରେ ସବୁ କପଡ଼ା ଶୁଖାଉଛି। ଦେଖନ୍ତୁ, ପବନ ବହୁତ ଜୋରେ ହେଉଛି। ଆସି ମୁଁ ପ୍ରିୟାଂଶକୁ ଖୋଜିଲା ବେଳେ ପାଇଲିନି। ଦେଖିଲା ବେଳକୁ ଛାତ ଉପରେ କାମ ହେଉଛି। ସିଏ ଆଉ ତା ଜେଜେମା ଛାତ ଉପରକୁ ଯାଇଥିଲେ ବୁଲିବା ପାଇଁ। ସନ୍ଧ୍ୟାରେ ଟିକେ ମ୍ୟାଗି ବନେଇ ପ୍ରିୟାଂଶର ମୋର ଖାଇ ଦେଇଥିଲୁ। ବହୁତ ଜୋରେ ଭୋକ ଲାଗିଥିଲା। ତାପରେ ବାପା ଗୋଟେ ମ୍ୟାଗି ଆଣିଥିଲେ, ବନେଇକି ଆମେ ଦୁଇ ଜଣ ଆରାମସେ ଖାଇଦେଲୁ। ଯେତେବେଳେ ମୁଁ ରୋଷେଇ ଘରକୁ ଆସିବି କ'ଣ ଗୋଟେ ବନେଇବା ପାଇଁ, ସେ ପଟାଙ୍ଗିଣା ଆସି ରୋଷେଇ ଘର ଆଟାକ୍ କରିବ। କହୁଛି, "ମମି, କ'ଣ ବନଉଛୁ, ମୋତେ ଟିକେ ଦେଖା।" ଦେଖିକି ତା ମନ ଟିକେ ଖୁସି ହେଇଗଲା, କାହିଁକିନା ମ୍ୟାଗି ତାକୁ ମୁଁ ବେଶୀ ଦିଏନି, ହେଲେ ବେଳେବେଳେ ମୁଁ ଖାଇବା ପାଇଁ ଆଣିଲେ ତାକୁ ଦିଏ। ସେ ମ୍ୟାଗି ଖାଇବା ପାଇଁ ବହୁତ ତାର ଇଣ୍ଟରେଷ୍ଟ। ଖାଇସାରି ଆଉ ରେଷ୍ଟ ନାହିଁ, ଚାଲିଲି ରୋଷେଇ ପ୍ରିପାରେସନ୍ରେ। କୋବି ଆଳୁ ଭଜା ଆଉ ରୁଟି ଖାଲି ବାପାଙ୍କର, ବୋଉଙ୍କର, ମୋର ଖାଇବ। ପ୍ରିୟାଂଶ ତା ଖାଦ୍ୟ ଖାଇବ। ଆଜି ମୋ ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଯାଇଛି। ଆପଣଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଟାଟା।